ମୋର ଭାଇ ଭଉଣୀମାନେ, ଆଜି ପୁନର୍ବାର ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କ ବାକ୍ୟରୁ କିଛି ଅଂଶ ପଢ଼ିବା ପାଇଁ, ଧ୍ୟାନ କରିବା ପାଇଁ, ଆଲୋଚନା କରିବା ପାଇଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରୁଛି। ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ସହିତ ଯୋଗାଯୋଗ ରହୁଛନ୍ତି କିଛି ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଆଉ ବାକ୍ୟରେ ସହଭାଗିତା କରିବା ନିମନ୍ତେ, ଏଥିପାଇଁ ମୁଁ ପ୍ରଭୁ ଧନ୍ୟବାଦ କରୁଛି। ପ୍ରାର୍ଥନା ପୂର୍ବକ ଅନେକ ସମୟରେ ମୁଁ ଚେଷ୍ଟା କରେ କିଛି ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ବାକ୍ୟ ବ୍ୟକ୍ତିଗତ ବିଶ୍ୱାସୀ ଜୀବନ ନିମନ୍ତେ ଏବଂ ମଣ୍ଡଳୀ ନିମନ୍ତେ ଯେପରି ମୁଁ ପ୍ରସ୍ତୁତ କରିପାରିବି ନିଜ ପାଇଁ ଏବଂ ମୋର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ, ଯାହାକି ଆତ୍ମିକ ଜୀବନ ନିମନ୍ତେ ନିଷ୍ଠାଜନକ, ଉତ୍ସାହଜନକ ଏବଂ ଗଠନମୂଳକ। ଏ ପ୍ରକାର ବାକ୍ୟ ନିମନ୍ତେ ମୁଁ ସର୍ବଦା ପ୍ରାର୍ଥନା କରେ ଏବଂ ମୋର ଲକ୍ଷ୍ୟ ଥାଏ ଯେପରିକି ସେ ବାକ୍ୟରେ କୌଣସି ସମାଲୋଚନାମୂଳକ ବା ବିଚାରମୂଳକ ବା କାହାକୁ ଆଘାତ ଦେଲା ଭଳିଆ ବିଷୟ ଯେପରି ପ୍ରକାଶିତ ନ ହୁଏ। ଯଦି ବା ଅନୁଯୋଗ, ସଂଶୋଧନ, ଧମକ ଈଶ୍ୱର ବାକ୍ୟରେ ରହିଛି, ତାହା କେବଳ ଗଠନମୂଳକ ନିମନ୍ତେ, ନିର୍ମାଣ କରିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ଯେଉଁ ଅଂଶ କିଛି ଧ୍ୟାନ କରିବା, ଆପଣମାନେ ଯେଉଁମାନେ କି ଗତ ଭିଡ଼ିଓ ମୋର ଦେଖିଥିଲେ, ଈଶ୍ୱରଙ୍କର ସଂକଳ୍ପ, ଈଶ୍ୱରଙ୍କର ସଂକଳ୍ପ ଭିତରେ ମୁଁ ଆଗକୁ ଯାଉଛି ଯେ ପ୍ରଭୁ ଜଗତରେ ଯେକୌଣସି କାର୍ଯ୍ୟ କରନ୍ତି ବା କରିବା ପାଇଁ ଚାହାନ୍ତି ଏବଂ ଆଗକୁ କରିବେ ବା କରିଛନ୍ତି, ଅତୀତ ଦିନମାନଙ୍କରେ ପ୍ରାନ୍ତରର ମଣ୍ଡଳୀ ଇସ୍ରାଏଲ ଜାତିକୁ ନେଇକି କାମ କରିଛନ୍ତି ପୁରାତନ ନିୟମରେ, ଏବଂ ନୂତନ ନିୟମରେ ସେ ମଣ୍ଡଳୀ ଯେତେବେଳେ ସ୍ଥାପନ କଲେ, ପ୍ରେରିତ କ୍ରିୟାର ବିବରଣୀ ପରଠାରୁ ସେ ମଣ୍ଡଳୀକୁ ନେଇକି କାମ କରୁଛନ୍ତି। ପରମେଶ୍ୱରଙ୍କର ସମସ୍ତ କାର୍ଯ୍ୟ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ହେତୁ ମଣ୍ଡଳୀ ଦ୍ୱାରା ସାଧିତ ହୁଏ। ଆଉ ସେ ମଣ୍ଡଳୀ ଦ୍ୱାରା କାର୍ଯ୍ୟ କରିବା ପାଇଁ ସେ ଜଣେ ବିଶ୍ୱାସୀକୁ ପ୍ରସ୍ତୁତ କରନ୍ତି। ଆଉ ଯେତେବେଳେ ସେ ଜଣେ ବିଶ୍ୱାସୀକୁ ପ୍ରସ୍ତୁତ କରନ୍ତି ବା ପ୍ରଭୁଙ୍କ ଦାସକୁ ପ୍ରସ୍ତୁତ କରନ୍ତି, ସେତେବେଳେ ଏ ପ୍ରସ୍ତୁତି କି ପ୍ରକାର ସେ କରନ୍ତି? ଗୋଟେ ସୁନାକୁ ବ୍ୟବହାର କରିବା ପୂର୍ବରୁ ଏକ ପ୍ରୋସେସ୍ ଦେଇକି ଯିବାକୁ ହୁଏ, ଏକ ପ୍ରସ୍ତୁତି ଦେଇକି ଯିବାକୁ ହୁଏ। ଏବଂ ମୋର ପ୍ରିୟ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ସେଇ ପ୍ରସ୍ତୁତି ଭିତରେ ମଧ୍ୟ ଆପଣ ଆଉ ମୁଁ ମଣ୍ଡଳୀ ଯିବା ପାଇଁ ପଡ଼ିବ। ତୀତସଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ପତ୍ର 3 ପର୍ବ ଯଦି ଆମେ ଦେଖିବା 4 ପଦ, ଏପରି ଲେଖାଯାଇଛି ପ୍ରଭୁଙ୍କ ବାକ୍ୟରେ, କିନ୍ତୁ ଯେତେବେଳେ ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କର ଦୟା ଓ ମାନବ ଜାତି ପ୍ରତି ତାହାଙ୍କର ପ୍ରେମ ପ୍ରକାଶିତ ହେଲା। ମାନବ ଜାତି, ସେ କହିଲେ ସର୍ବଜାତି, ସର୍ବଭାଷାବାଦୀ, ସର୍ବଦେଶୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଲୋକ। ପ୍ରକାଶିତ ବାକ୍ୟରେ ଏସବୁ ଲେଖାଯାଇଛି। ପ୍ରଭୁ ଯୀଶୁ କହିଲେ, ତୁମେ ଜେରୁସାଲାମ, ଯିହୁଦା ପ୍ରଦେଶ ଏବଂ ପୃଥିବୀର ପ୍ରାନ୍ତ ଭାଗ ପର୍ଯ୍ୟନ୍ତ ଯାଇ ମୋର ସୁସମାଚାର ପ୍ରଚାର କର ସମସ୍ତ ଜାତି ନିକଟରେ। ଏଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର ମୁଖ୍ୟ ଆଉ ପ୍ରଧାନ ବିଷୟ ହେଉଛି ପ୍ରତ୍ୟେକ ମାନବ ଜାତିର ପ୍ରତ୍ୟେକ ମନୁଷ୍ୟ ଯେପରି ପରିତ୍ରାଣ ପାଇବେ, ପାପ କ୍ଷମା ପାଇବେ, ଉଦ୍ଧାର ପ୍ରାପ୍ତ ହେବେ ଏବଂ ସ୍ୱର୍ଗ ରାଜ୍ୟକୁ ଯିବେ, ଅନନ୍ତ ରାଜ୍ୟରେ ପ୍ରବେଶ କରିବେ। ଏଇଟା ଖ୍ରୀଷ୍ଟଙ୍କର ମୂଳ ଉଦ୍ଦେଶ୍ୟ। ସେ ଗୋଟିଏ ନୂତନ ଧର୍ମ ପ୍ରଚାର କରିବା ପାଇଁ ଆସିନଥିଲେ। ପୃଥିବୀରେ ବହୁତ ସୁନ୍ଦର ସୁନ୍ଦର ପୁରାତନ ଧର୍ମ ସବୁ ରହିଛି, ଆମେ ଜାଣିଛୁ। ଆଉ ସେ ସମସ୍ତ ବିଷୟ ଉତ୍ତମ ଶିକ୍ଷା, ଉପଦେଶ, ପରାମର୍ଶ ଦାୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆସିବାର ଉଦ୍ଦେଶ୍ୟ ସେଇଟା ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆଗମନ କରିବାର ଉଦ୍ଦେଶ୍ୟ ଥିଲା ବହୁତ ସରଳ ଭାବରେ, ସିମ୍ପଲ୍ we, ଗୋଟେ ପାପୀ ମନୁଷ୍ୟକୁ ବଳିଦାନ କରିକି, ମୂଲ୍ୟ ଦେଇକି ତାକୁ ମୁକ୍ତ କରି ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ ବା ଅନନ୍ତ ରାଜ୍ୟକୁ ନେବା ପାଇଁ। ଏଇଟା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଏବେ ଆମେ ଦେଖିପାରୁଛୁ, ସେ ସମସ୍ତ ମାନବ ଜାତି ପ୍ରତି ତାଙ୍କର ପ୍ରେମ ପ୍ରକାଶିତ ହେଲା। ସେତେବେଳେ ସେ ଆମ୍ଭମାନଙ୍କର କୃତ ଧର୍ମକର୍ମ ସକାଶେ ନୁହେଁ। ଆଜିର ଜଗତରେ ଧର୍ମକର୍ମ ଚାଲିଛି ଏବଂ ଲୋକମାନେ ଧର୍ମକର୍ମ ଉପରେ ନିର୍ଭର କରୁଛନ୍ତି ଅନନ୍ତ ରାଜ୍ୟରେ ସ୍ୱର୍ଗରେ ପ୍ରବେଶ କରିବା ପାଇଁ। ସମସ୍ତ ସୋସାଇଟି, ସମସ୍ତ ସମାଜରେ, ସମସ୍ତ ଦେଶରେ ଧର୍ମକର୍ମ କାର୍ଯ୍ୟ କରିବାଟା, ଉତ୍ତମ କାର୍ଯ୍ୟ କରିବାଟା ବାଇବେଲ ମନା କରୁନାହିଁ। କିନ୍ତୁ ଉତ୍ତମ କାର୍ଯ୍ୟ ଦ୍ୱାରା ଗୋଟିଏ ଲୋକ ପରିତ୍ରାଣ ପ୍ରାପ୍ତ ହେବ, ପାପ କ୍ଷମା ପାଇବ, ସେ କଥା ନୁହେଁ। ପ୍ରଭୁଙ୍କ ବାକ୍ୟ ପ୍ରକାଶ କରେ, ମନୁଷ୍ୟ ପରିତ୍ରାଣ ପାଇବା ନିମନ୍ତେ ବା ପାପ କ୍ଷମା ପାଇବା ନିମନ୍ତେ, ମୁକ୍ତି ପାଇବା ନିମନ୍ତେ ପ୍ରଭୁଙ୍କର ଅନୁଗ୍ରହର ଆବଶ୍ୟକ ରହିଛି। ଅନୁଗ୍ରହ କହିଲେ ଯାହା ପାଇବାର ଆମର ଯୋଗ୍ୟତା ନାହିଁ, ତାହା ବିନା ମୂଲ୍ୟରେ ଆମେ ପାଇପାରୁ। ବାଇବେଲ କୁହେ, ପାପର ବେତନ ମୃତ୍ୟୁ। ଯେଉଁ ପ୍ରାଣୀ ପାପ କରେ, ସେ ମରିବ। କିନ୍ତୁ ଏ କଥା ମଧ୍ୟ ବାଇବେଲ କୁହେ ଯେ ଦୁଷ୍ଟର ମରଣରେ ଆମର ସନ୍ତୋଷ ନାହିଁ। ଯଦି ଦୁଷ୍ଟ ଫେରିବ, ଅନୁତାପ କରି, ମନ ପରିବର୍ତ୍ତନ କରି, ପ୍ରଭୁଙ୍କ ନିକଟକୁ ନିଜର ଭୁଲ ସ୍ୱୀକାର କରିକି ଏବଂ ଯୀଶୁଖ୍ରୀଷ୍ଟଙ୍କର ବଳିଦାନକୁ, କାଲବରୀ କ୍ରୁଶରେ କରାଯାଇଥିବା ବଳିଦାନକୁ ସ୍ୱୀକାର କରିବ, ତେବେ ମୋର ଭାଇ ଭଉଣୀମାନେ, ତାକୁ ବିଶ୍ୱାସ କରିବା ଦ୍ୱାରା, ତାକୁ ସ୍ୱୀକାର କରିବା ଦ୍ୱାରା, ତାକୁ ହୃଦୟ ମଧ୍ୟରେ ଗ୍ରହଣ କରିବା ଦ୍ୱାରା ସେ ପରିତ୍ରାଣ ପାଇବ, ମୁକ୍ତି ପାଇବ, ଉଦ୍ଧାର ପାଇବ। ତାହା ବାଇବେଲ ନୂତନ ନିୟମରେ ଶିକ୍ଷା ଦିଆଯାଏ। ଏଇଟା ପ୍ରଭୁଙ୍କର ବାକ୍ୟ। ବାଇବେଲ ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ, ତାହା ନିଃଶ୍ୱସିତ ବାକ୍ୟ। ଏଇଟା ମନୁଷ୍ୟର ଜ୍ଞାନରେ ବା ଦର୍ଶନ ତତ୍ପରେ ଲେଖାଯାଏ ନାହିଁ ବା କୌଣସି ଗୋଟେ ମନୁଷ୍ୟ ଉପଦେଶକ ଛଳରେ ବା ପରାମର୍ଶ ଛଳରେ ସଜେଇକି ବାଇବେଲ ଲେଖିନାହାନ୍ତି। 40 ଜଣ ଲୋକ ଲେଖିଛନ୍ତି 1600 ବର୍ଷ କାଳ, ଆଉ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ଥିଲେ ଯୀଶୁ। ଏବଂ ବାଇବେଲରେ ଆଉ ଗୋଟିଏ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ସ୍ଥାନ ପାଇଛି, ତାହା ହେଉଛି ମଣ୍ଡଳୀ, ଯାହାକୁ ଚର୍ଚ୍ଚ କୁହାଯାଏ। ମଣ୍ଡଳୀ କହିଲେ ଗୋଟେ ବିଲ୍ଡିଂକୁ ବୁଝାଏ ନାହିଁ ବା ଗୋଟେ ଘରକୁ ବୁଝାଏ ନାହିଁ। ଯାହାକୁ ଆମେ ଚର୍ଚ୍ଚ ବୋଲି କହୁ, ତାହା ଏକ ସମାଗମର ଜାଗା, ପ୍ରାର୍ଥନାର ଭବନ କୁହନ୍ତୁ, ପ୍ରାର୍ଥନା କରିବା ନିମନ୍ତେ ଏକ ସମବେତ ହେଇକି ଏକାଠି ବସି ଉପାସନା କରିବା ନିମନ୍ତେ ଏକ ଜାଗା। ତାହାକୁ ଆଜିର ବିଶ୍ୱାସୀମାନେ ବୁଝନ୍ତି, ଚର୍ଚ୍ଚ କହିଲେ ବିଲ୍ଡିଂକୁ ବୁଝାନ୍ତି ବା ଗୋଟିଏ ଘରକୁ ବୁଝନ୍ତି। ସେଇଟା ଯଦି ବା ସମସ୍ତ ବିଶ୍ୱାସୀମାନଙ୍କର ସମାଗମର ଜାଗା, ସେଇଠି ମଣ୍ଡଳୀ ବସେ। ମଣ୍ଡଳୀ କହିଲେ କିଏ? ପରିତ୍ରାଣ ପ୍ରାପ୍ତ ହେଇଥିବା ବିଶ୍ୱାସୀମାନଙ୍କର ସମାଗମ ହେଉଛି ମଣ୍ଡଳୀ। ଯୀଶୁ କହିଲେ, ଦୁଇ ବା ତିନି ଜଣ ଯେଉଁଠି ତୁମେ ମୋ ନାମରେ ଅଛ, ସେଇଠି ମୁଁ ଅଛି। ସୋ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ପ୍ରଭୁଙ୍କ ବାକ୍ୟରେ ଲେଖାଯାଇଛି, ଆମମାନଙ୍କର ଧର୍ମ କର୍ମ, କୃତ ଧର୍ମ କର୍ମ ସକାଶେ ନୁହେଁ, ମାତ୍ର ଆପଣାର ଦୟା ଅନୁସାରେ ପୁନର୍ଜନ୍ମର ପ୍ରକ୍ଷାଳନ। ପୁନର୍ଜନ୍ମର ପ୍ରକ୍ଷାଳନ କ'ଣ କହିଲେ କ'ଣ ବୁଝୁଛୁ ଆମେ? ଆମେ ତାହାକୁ ଆଉ ଟିକେ ଆଗକୁ ଦେଖିବା। ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ। ପବିତ୍ର ଆତ୍ମା ନୂତନକରଣ କରନ୍ତି ବା ନୂତନତା କରନ୍ତି, ନୂଆ କରିଦିଅନ୍ତି। ପୁନର୍ଜନ୍ମର ପ୍ରକ୍ଷାଳନ। ଗୋଟେ ଲୋକ ପୁନର୍ଜନ୍ମ, ବାଇବେଲରେ ପୁନର୍ଜନ୍ମ କଥା ଲେଖାଯାଇଛି, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଇଂରାଜୀରେ ତାକୁ ବର୍ନ ଏଗେନ୍ ବୋଲି କୁହନ୍ତି, ପରିତ୍ରାଣକୁ ସାଲଭେସନ୍ ବୋଲି କୁହନ୍ତି, ଖେଦ ଅନୁତାପକୁ ରିପେଣ୍ଟାନ୍ସ ବୋଲି କୁହନ୍ତି, ସବମିଶନ ବୋଲି କୁହନ୍ତି, ସମର୍ପଣ। ଏଇଠି ଲେଖାଯାଇଛି, ପୁନର୍ଜନ୍ମର ପ୍ରକ୍ଷାଳନ ଓ ପବିତ୍ର ଆତ୍ମାଙ୍କ ନୂତନୀକରଣ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି। କାହିଁରୁ? ପାପରୁ, ମୃତ୍ୟୁରୁ, ଅଭିଶାପରୁ, ଶୟତାନ କବଳରୁ, ନରକ ଯନ୍ତ୍ରଣାରୁ, ଜଗତର ଅଭିଶାପରୁ ସେ ପରିତ୍ରାଣ କରିଅଛନ୍ତି। ପରିତ୍ରାଣ ଶବ୍ଦର ଅର୍ଥ ହେଉଛି ରକ୍ଷା ପ୍ରାପ୍ତ ହେବା, ଉଦ୍ଧାର ପ୍ରାପ୍ତ ହେବା। ଏଥିପାଇଁ ସେ ଆତ୍ମାଙ୍କୁ ସେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଚୁର ରୂପେ ଆମ୍ଭମାନଙ୍କ ଉପରେ ଢାଳି ଦେଲେ। ପ୍ରଚୁର ଭାବରେ ପବିତ୍ର ଆତ୍ମାକୁ ସେ ଆମମାନଙ୍କ ଉପରେ ଢାଳିଦେଲେ। କାହା ଉପରେ? ଯେଉଁମାନେ ପରିତ୍ରାଣ ପାଇଥାନ୍ତି, ସେମାନଙ୍କ ଉପରେ ଢାଳିଦେଲେ, ତାଙ୍କ ଉପରେ ଢାଳିଦେଲେ। ଏବଂ କ'ଣ ହୁଏ? ଯେପରି ଆମ୍ଭେମାନେ ତାହାଙ୍କର ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେଉ। କେଉଁ ଭରସା?
ସୁସମାଚାରର ଭରସା। ସୁସମାଚାରର ଭରସା ଅନୁସାରେ ପରିତ୍ରାଣ ପାଇବାର ଯେଉଁ ଗ୍ୟାରେଣ୍ଟି ଦିଆଯାଇଛି ବା ଭରସା ଦିଆଯାଇଛି ବା ପ୍ରତିଜ୍ଞା ଦିଆଯାଇଛି, ତା ଦ୍ୱାରା ଆମେ କ'ଣ ହେଉଛୁ? ଅନନ୍ତ ଜୀବନର ଅଧିକାରୀ ହେବୁ ବା ଅଧିକାର ଆମେ ପାଇବୁ। ଆପଣମାନେ ଆଉ ମୁଁ ଅନନ୍ତ ଜୀବନ ପାଇବା ନିମନ୍ତେ ଅଧିକାର ପାଇଛୁ। କେମିତି? ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି, ତାଙ୍କ ନାମରେ ବିଶ୍ୱାସ କରି, ତାଙ୍କୁ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ପାପ କ୍ଷମାକାରୀ ବୋଲି ହୃଦୟରେ ଗ୍ରହଣ କରି ଆମେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛୁ। ଆମେ ତାଙ୍କୁ ପିତା, ଆବ୍ବା, ପବିତ୍ର ପିତା ବୋଲି ଡାକିବା ପାଇଁ ଅଧିକାର ପାଇଛୁ। ବାଇବେଲ ତାହା କୁହେ। ଏବଂ ଆମେ ଈଶ୍ୱରଙ୍କ ପରିବାରଭୁକ୍ତ ହୋଇଛୁ। ଆମେ ସାଧୁମାନଙ୍କର ସହ ନାଗରିକ ହୋଇଛୁ। ଆମେ ପ୍ରେରିତ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହେଇଛୁ, ହେଉଛୁ। ଏଥିପାଇଁ ମୋର ଭାଇ ଭଉଣୀମାନେ, ଆମେ ମନୁଷ୍ୟର ଇଚ୍ଛାରେ ଜାତ ହେଇନାହୁଁ, ଆମେ ଈଶ୍ୱରଙ୍କ ଇଚ୍ଛାରେ ଜାତ ହେଇଛୁ। ମନୁଷ୍ୟର ଇଚ୍ଛାରେ ଜାତ ହେବାର ଅର୍ଥ କ'ଣ? ରକ୍ତ ମାଂସଧାରୀ ମନୁଷ୍ୟ, ସ୍ୱାମୀ ସ୍ତ୍ରୀଙ୍କର ଇଚ୍ଛା, ସେମାନଙ୍କର ମିଳନ ଦ୍ୱାରା, ପରିବାର ଦ୍ୱାରା, ଗଠନ କରିବା ଦ୍ୱାରା ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି, ଯାହାକୁ ଫିଜିକାଲ ବୋଲି କୁହାଯାଏ। ରକ୍ତ ମାଂସଧାରୀ ମନୁଷ୍ୟ ଜନ୍ମ ହୁଏ। ଆତ୍ମିକ ଜନ୍ମ ଅଲଗା। ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଜନ୍ମ କଥା ଲେଖାଯାଏ। ମନୁଷ୍ୟର ଥରେ ଜନ୍ମ, ଥରେ ମୃତ୍ୟୁ ଆଉ ଥରେ ବିଚାର। ଏକଥା ବାଇବେଲ ପ୍ରକାଶ କରେ। ଥରେ ଜନ୍ମ, ଥରେ ମୃତ୍ୟୁ, ଥରେ ବିଚାର। କେଉଁଠି ବିଚାର? ଈଶ୍ୱରଙ୍କ ସିଂହାସନ ସାମ୍ନାରେ ଠିଆ ହେଇ ନିଜର ହିସାବ ଦେବାଟା ବିଚାର। ବିଚାର ବାଇବେଲରେ ଦୁଇ ରକମର। ମଣ୍ଡଳୀର ବିଚାର ଅଲଗା ଏବଂ ଜାତିଗଣର ବା ଜଗତର ବିଚାର ଅଲଗା, ଯେଉଁମାନେ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିଅଛନ୍ତି। ହେଲେ ଆମେ ଦେଖିପାରୁଛୁ ଯେ ଏଇ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ଏତେ ସମସ୍ତ ପ୍ରୋସେସ୍ ଦେଇକି ଏକ ବିଶ୍ୱାସୀ ଯାତ୍ରା କରେ। ସେ ପୁନର୍ଜନ୍ମର ପ୍ରକ୍ଷାଳନ ଦ୍ୱାରା ଯିବ, ପବିତ୍ର ଆତ୍ମାଙ୍କର ନୂତନୀକରଣ ଦ୍ୱାରା ଯିବ, ପରିତ୍ରାଣ ପାଇବା ଦରକାର ତାକୁ, ଆଉ ତାଙ୍କର ଅନୁଗ୍ରହ ପାଇବା ଦରକାର। ଏ ସମସ୍ତ କାର୍ଯ୍ୟ ଦେଇକି ସେ ଗତି କଲା ପରେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଯେତେବେଳେ କି ପ୍ରଭୁ ଏଇ ତାଙ୍କର ବାକ୍ୟରେ ଯୋହନ ସୁସମାଚାର 3 ପର୍ବରେ ଏବଂ 3 ପଦରେ ନିକୋଦିମ ନାମକ ଜଣେ ଫାରୁସୀଙ୍କ ସହିତ ରାତ୍ର ସମୟରେ କଥାବାର୍ତ୍ତା କରୁଛନ୍ତି, ସେଇ ଜାଗାରେ 3 ପଦରେ ଯୀଶୁ ତାହାଙ୍କୁ କହିଲେ, ଉତ୍ତର ଦେଲେ। ଯେତେବେଳେ ସେ କହିଲେ, ଆପଣ ସ୍ୱର୍ଗରୁ ଆଗତ ଗୁରୁ ବୋଲି ଯେତେବେଳେ ନିକୋଦିମ ତାଙ୍କୁ କହିଲେ, ଯୀଶୁ ତାଙ୍କୁ ଉତ୍ତର ଦେଉଛନ୍ତି। ତାଙ୍କର ପ୍ରଶ୍ନ ଯେଉଁଟା ଥିଲା, ତା ପ୍ରଶ୍ନର ଉତ୍ତର ନ ଦେଇ ଆଉ ଗୋଟେ ବିଷୟ କହୁଛନ୍ତି। ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଈଶ୍ୱରଙ୍କ ରାଜ୍ୟ ସେ ଦେଖିପାରିବ ନାହିଁ, ଯିବା ତ ଦୂରର କଥା, ଦେଖି ବି ପାରିବ ନାହିଁ। ତାକୁ କ'ଣ କରିବାକୁ ପଡ଼ିବ? ପୁନର୍ଜନ୍ମ ହେବା ପାଇଁ ପଡ଼ିବ। ନିକୋଦିମ, ଆପଣମାନେ ମୁଁ ବୁଝିଲା ଭଳିଆ ସେଇ ପ୍ରଶ୍ନ ପଚାରିଲେ, ମନୁଷ୍ୟ କ'ଣ ଆଉ ଥରେ ନିଜର ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ କି? ପ୍ରଭୁ ଯେତେବେଳେ ଏଇ କଥା ପଚାରୁଛନ୍ତି ନିକୋଦିମ 4 ପଦରେ, ନିକୋଦିମ ତାହାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯୀଶୁ ତାଙ୍କ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଏ ବିଷୟ ଅତି ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ପ୍ରଭୁ ଯୀଶୁ ଏ କଥା ନିକୋଦିମଙ୍କୁ କହିଲେ, ଜ୍ଞାନୀ, ଶାସ୍ତ୍ରଜ୍ଞ, ଫାରୁସି, ଧର୍ମକର୍ମ କରିବାରେ ଆଗଧାଡ଼ିର ଲୋକ, ଫାରୁସୀମାନେ, ସାଧୁକମାନେ, ଶାସ୍ତ୍ରଜ୍ଞମାନେ, ଯେଉଁମାନେ ଇସ୍ରାଏଲ ଦେଶରେ ଥିଲେ ଖ୍ରୀଷ୍ଟଙ୍କ ସମୟରେ, ସେ ସମୟରେ କ'ଣ ଖ୍ରୀଷ୍ଟଙ୍କର ମଣ୍ଡଳୀ ଥିଲା ଜଗତରେ? ନିକୋଦିମ ଯେତେବେଳେ ପ୍ରଭୁ ଯୀଶୁଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ସେତେବେଳେ ପୃଥିବୀରେ ମଣ୍ଡଳୀ ଥିଲା କି ନାହିଁ? ଇସ୍ରାଏଲ ଜାତିର ସମାଜ ଗୃହ ଥିଲା। ପୁରାତନ ନିୟମରେ ପ୍ରାନ୍ତରର ମଣ୍ଡଳୀ କୁହାଯାଉଥିଲା। ସେତେବେଳେ ମଣ୍ଡଳୀ ନଥିଲା। ମଣ୍ଡଳୀ କହିଲେ କେହି ବୁଝି ବି ପାରିନଥାନ୍ତେ ସେଇ ସମୟରେ। ଯେତେବେଳେ ମାଥ୍ୟୁ ସୁସମାଚାରରେ ପ୍ରଭୁ ଯୀଶୁ କହିଲେ, ମୁଁ ଆପଣା ମଣ୍ଡଳୀ ତୋଳିବି, ପ୍ରେରିତ ମାନେ ସେ କଥା ବୁଝିଲେ କି ମୁଁ ଆପଣା ମଣ୍ଡଳୀ ତୋଳିବି। ମଣ୍ଡଳୀ ପ୍ରେରିତ କ୍ରିୟାର ବିବରଣୀର ଦୁଇ ପର୍ବରେ ଆରମ୍ଭ ହେଲା। ପବିତ୍ର ଆତ୍ମା ପ୍ରାପ୍ତ ହେଲେ ପେଣ୍ଟିକସ୍ ଦିବସ ଦିନ ଏବଂ ଦାନ ପ୍ରାପ୍ତ ହେଲା ପରେ ସେମାନେ ବାକ୍ୟ ପ୍ରଚାର କଲେ ଏବଂ ପିତରଙ୍କର ବାକ୍ୟ ପ୍ରଚାର ଯେତେବେଳେ ହେଲା, ସେତେବେଳକୁ 3000 ଲୋକମାନେ ସେ ବାକ୍ୟକୁ ଗ୍ରହଣ କଲେ ଏବଂ ପ୍ରଥମ ମଣ୍ଡଳୀ ଜେରୁସାଲାମରେ ଆରମ୍ଭ ହେଲା। ମୁଁ ବିଲ୍ଡିଂ କଥା କହୁନାହିଁ, ଗୋଟେ ଘର କଥା କହୁନାହିଁ, 3000 ଲୋକଙ୍କର ସମାଗମ କଥା କହୁଛି, ଯେଉଁମାନେ କି ବିଶ୍ୱାସ କଲେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ। ତା କରିବା ପୂର୍ବରୁ ସେମାନେ ପିତରଙ୍କ ମୁଖର ବାକ୍ୟ ଶୁଣିକି ଯୀଶୁଖ୍ରୀଷ୍ଟଙ୍କର ବଳିଦାନ କଥା ଯେତେବେଳେ ପ୍ରଭୁ ପିତର କହୁଛନ୍ତି, ପ୍ରେରିତ ପିତର, ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା ଏବଂ ସେମାନେ ପ୍ରଶ୍ନ ପଚାରୁଛନ୍ତି, ଆମେ କ'ଣ କରିବୁ? ଆମେ ତ ମାରିଦେଲୁ ତାଙ୍କୁ କ୍ରୁଶ କାଠରେ, କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ତ ଭୁଲ କରିଛୁ। ସେତେବେଳେ ପ୍ରଭୁଙ୍କ ଦାସ ପିତର, ପ୍ରେରିତ ପିତର କହୁଛନ୍ତି, ମନ ପରିବର୍ତ୍ତନ କର। ଆଜିର ମଣ୍ଡଳୀରେ ମନ ପରିବର୍ତ୍ତନର ଆବଶ୍ୟକ ରହିଛି। ଆପଣମାନେ ଯେଉଁମାନେ ଏହି ସମ୍ବାଦ ଶୁଣୁଛନ୍ତି, କେହି ଅଛନ୍ତି କି ମନ ପରିବର୍ତ୍ତନ କରିବାର ଆବଶ୍ୟକତା ତାଙ୍କ ଜୀବନରେ ରହିଛି? ଆଜି ଅନେକ ମଣ୍ଡଳୀରେ ପରିତ୍ରାଣ ପାଇଥାନ୍ତି, କିନ୍ତୁ ଜାଣିନଥାନ୍ତି ସେମାନେ ପରିତ୍ରାଣ ପାଇଛନ୍ତି ବୋଲି। କାହିଁକି ଏହି ପରିତ୍ରାଣ ସବଜେକ୍ଟକୁ ଏତେ କ୍ରିଟିକାଲ କରାଯାଇଛି ବା ଏତେ ଦ୍ୱନ୍ଦ୍ୱମୂଳକ କରାଯାଇଛି ଯେ ଲୋକମାନେ ସେଇ ବାକ୍ୟକୁ ବୁଝିବା ପାଇଁ କଷ୍ଟକର ହେଉଛି। ଅନେକ ଡକ୍ଟ୍ରିନ୍, ଜ୍ଞାନଦାୟକ କଥା, ମନର ଜ୍ଞାନଦାୟକ କଥା, ମାନସିକ ଉପସ୍ଥାପନ ଆଉ ବାକ୍ୟଟାକୁ ଏତେ ଜଟିଳ, ଏତେ କଠିନ କରାଯାଇଛି ପରିତ୍ରାଣ ସମ୍ବନ୍ଧୀୟ ବାକ୍ୟ ଯେ ଲୋକମାନେ ଶୁଣିଲେ ମଧ୍ୟ ବୁଝିପାରନ୍ତି ନାହିଁ, ଆଉ ଗ୍ରହଣ କରିବା ବହୁତ ଦୂର କଥା। ଆପଣମାନେ ମୋତେ କୁହନ୍ତୁ, ଯଦି ଗୋଟିଏ ଲୋକ ଜଙ୍ଗଲରେ, ପାହାଡ଼ରେ ଅଛି, ଗାଁରେ ଅଛି, ରିମୋଟ ଭିଲେଜ ମାନଙ୍କରେ, ପାଠ ପଢ଼ି ନାହିଁ, ପାଠ ପଢ଼ି ନାହିଁ, ତାକୁ ଆପଣ ଏଇସବୁ ବିଷୟ କେମିତି ବୁଝେଇ ପାରିବେ? ଏ ସମସ୍ତ ବିଷୟ ଯଦି ନ ବୁଝିଲେ ସେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ ବା ପରିତ୍ରାଣ ପାଇବ ନାହିଁ, ତାହେଲେ ତା ପାଇଁ କ'ଣ ଯୀଶୁ ମରିନାହାନ୍ତି? ସରଳତାରେ ଯେଉଁ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ସେଭିୟର, ରିଡିମର ବୋଲି ଯେଉଁମାନେ ବିଶ୍ୱାସ କରନ୍ତି, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସହରରେ ଥାଆନ୍ତୁ ବା ଗାଁରେ ଥାଆନ୍ତୁ, ଗୋଟେ ସ୍ଲାମ୍ରେ ଥାଆନ୍ତୁ ବା ଜଙ୍ଗଲ, ପାହାଡ଼, ପର୍ବତରେ ଥାଆନ୍ତୁ। ସେଥିପାଇଁ ତ ମିଶନାରୀ ମାନେ ଆଫ୍ରିକା, ଦକ୍ଷିଣ ଆମେରିକା, ଚାଇନା, ପୃଥିବୀର ବିଭିନ୍ନ ଦେଶମାନଙ୍କରେ ପ୍ରଭୁଙ୍କ ଶିଷ୍ୟମାନେ ଆମମାନଙ୍କ ଦେଶକୁ ଥୋମା ଆସିଲେ ସୁସମାଚାର ନେଇକି। ଏ ଯେ ଆପଣଙ୍କ ହାତରେ ବାଇବଲ ଅଛି, ମୋ ହାତରେ ବାଇବଲ ଅଛି ବୋଲି ଆମେ ଗୋଟେ ବେଦୀରେ ଠିଆ ହେଇକି ପ୍ରଚାର କରୁଛୁ, ସଭା ସମିତିରେ ପ୍ରଚାର କରୁଛୁ। ତାଙ୍କ ସମୟରେ ଈଶ୍ୱରଙ୍କ ବାକ୍ୟ ବାଇବଲ ଥିଲା କି? ଥିଲା, କିନ୍ତୁ ପ୍ରିଣ୍ଟେଡ୍ ନଥିଲା। ଆଉ ଯେଉଁ ବାଇବଲ ସବୁ ଥିଲା, ଚର୍ମ ପୁସ୍ତକରେ ଲେଖା ହେଇଥିଲା କି ଆଉ କେଉଁଠି ଲେଖା ହେଇଥିଲା, ହାତ ଗଣିତିରେ ଥିଲା। ପ୍ରେରିତମାନେ କି ସେତେବେଳର ଖ୍ରୀଷ୍ଟୀୟ ନେତାମାନଙ୍କ ପାଖରେ ସେ ସମସ୍ତ ପୁସ୍ତିକା ଗୁଡ଼ାକ ଥିଲା। ତାକୁ ପର ମୁହୂର୍ତ୍ତରେ ଅତି ଶୃଙ୍ଖଳିତ ଭାବରେ, ସିଷ୍ଟମେଟିକ୍ ଭାବରେ ତାହା ପୁସ୍ତକରେ, ବହିରେ ପ୍ରକାଶିତ କରାଗଲା। ଆପଣ ତ ଜାଣିଛନ୍ତି। କହିବାର ଅର୍ଥ ହେଉଛି, ଏକ ସାଧାରଣ ବ୍ୟକ୍ତି କିପରି ପରିତ୍ରାଣ ପାଇବ? ଆମମାନଙ୍କର ଗାଁ ଗହଳିମାନଙ୍କରେ, ଯେକୌଣସି ଜାଗାରେ କୁହନ୍ତୁ, ପ୍ରଥମରେ ଯେଉଁମାନେ ସୁସମାଚାର ନେଇକି ପ୍ରଚାର କଲେ ବା ଈଶ୍ୱରଙ୍କ ବାକ୍ୟ ବୁଣିଲେ, ସାହିମାନଙ୍କରେ, ଗାଁମାନଙ୍କରେ, ସହରମାନଙ୍କରେ, ବିଭିନ୍ନ ଅଞ୍ଚଳମାନଙ୍କରେ ବାକ୍ୟ ପ୍ରକାଶ କଲେ ପ୍ରଥମେ, କେବେ ସେଟା ମୁଁ ଜାଣିନାହିଁ, ସେ କଥାକୁ ସେମାନେ ବିଶ୍ୱାସ କଲେ। ବିଶ୍ୱାସ କରିବା ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୋ ପାଇଁ କ୍ରୁଶରେ ମରିଛନ୍ତି ବୋଲି କନଭିନ୍ସ ହେଲେ, ବୁଝିଲେ ଏବଂ ସେମାନେ ତାକୁ ଗ୍ରହଣ କଲେ, ପରିତ୍ରାଣ ପ୍ରାପ୍ତ ହେଲେ। ପରିତ୍ରାଣ ପ୍ରାପ୍ତ ହେବାରୁ ସେମାନେ ବାପ୍ତିସ୍ମ ନେଲେ। ଜଣେ ଲୋକ ପରିତ୍ରାଣ ନ ପାଇକି ବାପ୍ତିସ୍ମ ନେବା ବା ଗୋଟିଏ ଲୋକ ନିଜ ମନ ପରିବର୍ତ୍ତନ ନ କରିକି ବାପ୍ତିସ୍ମ ନେବା, ତାର କୌଣସି ମୂଲ୍ୟ ନାହିଁ। ମୁଁ ଅନେକ ଥର କୁହେ, ଆଜି ମଧ୍ୟ କହିବା ପାଇଁ ଚାହୁଁଛି, ବାପ୍ତିସ୍ମ ହେଉଛି ଥରେ, ମନ ପରିବର୍ତ୍ତନ ପରେ।
ବାପ୍ତିଜକ ଯୋହନଙ୍କର ପ୍ରଚାର ଥିଲା ମନ ପରିବର୍ତ୍ତନ। ଯୀଶୁଙ୍କର ପ୍ରଚାର ଥିଲା ମନ ପରିବର୍ତ୍ତନ। ପିତରଙ୍କର ପ୍ରଚାର ଥିଲା ମନ ପରିବର୍ତ୍ତନ। ପାଉଲଙ୍କର ପ୍ରଚାର ଥିଲା ମନ ପରିବର୍ତ୍ତନ। ପ୍ରେରିତମାନଙ୍କ ଶିକ୍ଷା ଥିଲା ମନ ପରିବର୍ତ୍ତନ। ପ୍ରକାଶିତ ବାକ୍ୟ ମଧ୍ୟ କୁହେ ମନ ପରିବର୍ତ୍ତନ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଦେଖିବା, ଈଶ୍ୱରଙ୍କ ବାକ୍ୟରେ ଆମେ ଦେଖିବା, ପ୍ରେରିତ କ୍ରିୟାର ବିବରଣୀକୁ ଆମେ ଯିବା। ଏହି ପ୍ରେରିତ କ୍ରିୟା ବିବରଣୀ 2 ପର୍ବରେ ଆପଣ ଦେଖିବେ, ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି। ପ୍ରେରିତ କ୍ରିୟାର ବିବରଣୀ 2 ପର୍ବ 36 ପଦରୁ 47 ପଦ ପର୍ଯ୍ୟନ୍ତ ସମସ୍ତ ବିଶ୍ୱାସୀମାନେ, ଶିକ୍ଷିତ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ବାଇବେଲ ପଢ଼ି ପାରୁନାହାନ୍ତି ସେମାନଙ୍କ କଥା ମୁଁ କହୁନାହିଁ, କିନ୍ତୁ ସେମାନେ ମଧ୍ୟ ବାଇବେଲ ପଢ଼ି ପାରୁନଥିଲେ ସୁଦ୍ଧା ଈଶ୍ୱରଙ୍କ ବାକ୍ୟ ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ। ତାହେଲେ ଶୁଣିବା ଦ୍ୱାରା ବିଶ୍ୱାସ କରି ତାକୁ ମନ ଭିତରେ ରଖିପାରିବେ, ରଖିପାରନ୍ତି, ରଖୁଛନ୍ତି ମଧ୍ୟ। ହେଲେ ଆମେ ଦେଖିପାରୁଛୁ, ଏତିକି ପଢ଼ିବା ଦରକାର ମଣ୍ଡଳୀକୁ ବୁଝିବା ପାଇଁ। ତାପରେ ଆପଣ କେଉଁ ସମ୍ପ୍ରଦାୟର ମଣ୍ଡଳୀ କଥା କହୁଛନ୍ତି, ଆପଣଙ୍କ ନିଜର ମଣ୍ଡଳୀ କଥା କହୁଛନ୍ତି କି ମୁଁ ମୋର ମଣ୍ଡଳୀ କଥା କହୁଛି, ସେଇଟା ନାହିଁ। ପ୍ରକାଶିତ ବାକ୍ୟରେ ସାତଟି ମଣ୍ଡଳୀ ଅଛି ଏସିଆ ମାଇନରରେ। ସେଇ ସାତଟି ମଣ୍ଡଳୀକୁ ଲେଖିବା ପାଇଁ ପ୍ରଭୁ ଆଦେଶ ଦେଲେ। ଆଦେଶ ଦେଲେ କାହାକୁ? ପ୍ରେରିତ ଯୋହନଙ୍କୁ। 90 ବର୍ଷ ବୟସରୁ ଉର୍ଦ୍ଧ୍ୱ ହୋଇଥିଲା। ସମ୍ରାଟ ଡୋମିସିଆନ କାଇସରଙ୍କ ସମୟରେ ସେ ପାତ୍ମ ଦ୍ୱୀପରେ ବନ୍ଦୀ ଥିଲେ। 81 ସାଲରୁ 96 ପର୍ଯ୍ୟନ୍ତ ଡୋମିସିଆନ ରାଜ୍ୟ କରୁଥିଲେ। ଯୋହନଙ୍କର ବନ୍ଦିତ୍ୱ ଥିଲା 91 ସାଲରୁ 96 ପର୍ଯ୍ୟନ୍ତ, ପ୍ରାୟ 6 ବର୍ଷ ବୋଲି ପ୍ରଭୁଙ୍କ ବାଇବେଲର ପଣ୍ଡିତମାନେ କୁହନ୍ତି। ସେ ବିଷୟ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯାଉନୁ। ଏଇଠି ଆପଣ ଦେଖିପାରିବେ ଯେ ଯେତେବେଳେ ସେ ବାକ୍ୟ ପ୍ରଚାର କଲେ, 37 ପଦର ଗୋଟେ କଥା ଲେଖାଯାଇଛି, ଏକଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ବିଦୀର୍ଣ୍ଣ ହେଲା ବୋଲେ ସେମାନେ ଖେଦ କଲେ, ଜାଣିଲେ ଆମେ ଭୁଲ କରିଛୁ ଯୀଶୁଙ୍କୁ କ୍ରୁଶରେ ମାରିକି। ଆଜିର ମଣ୍ଡଳୀ ଯୁଗରେ ଅନୁତାପ, ମନ ପରିବର୍ତ୍ତନର ବାକ୍ୟ ନାହିଁ। ପାଳକ ପ୍ରଚାରକମାନେ ସିଧା ପ୍ରଚାର କରନ୍ତି ଅନୁତାପ ବା ମନ ପରିବର୍ତ୍ତନ। ମନ ପରିବର୍ତ୍ତନ ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ବା ତାଙ୍କର ବଳିଦାନର କଥା ଶୁଣିକି ଜଣେ ଲୋକ ଦୁଃଖ କରିବ, ମୁଁ କରିଥିବା ପାପ ବା ଭୁଲ ପାଇଁ ମୁଁ ଦୁଃଖିତ, ତା ହେଉଛି ଅନୁତାପ। ଏବଂ ସେ ସିଦ୍ଧାନ୍ତ ନେବ, ମୁଁ ବର୍ତ୍ତମାନ ସେମିତି କରିବି ନାହିଁ, ମୁଁ ମନ ପରିବର୍ତ୍ତନ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ବା ବାକ୍ୟ ବିଶ୍ୱାସ କରି ମୁଁ ତାଙ୍କର ସନ୍ତାନ, ଈଶ୍ୱରଙ୍କ ସନ୍ତାନ ହେବି। ଏବଂ ସେ ପରିତ୍ରାଣର ଅନୁଭୂତି ପାଏ ଯେତେବେଳେ ସେ ଆପଣ ପାପ ସ୍ୱୀକାର କରେ, ଅନୁତାପ କରିକି ମନ ପରିବର୍ତ୍ତନ କରେ, ସେ ପରିତ୍ରାଣ ପାଏ। ପରିତ୍ରାଣ ପାଇଲା ପରେ କ'ଣ ହୁଏ? ମଣ୍ଡଳୀଭୁକ୍ତ ହୁଏ। ଲେଖା ହେଇଛି ସବୁ, ମଣ୍ଡଳୀଭୁକ୍ତ ହୁଏ। ମଣ୍ଡଳୀଭୁକ୍ତ ହେଲା ପରେ ତୀତସରେ ଯେଉଁଟା ପଢ଼ିଲୁ 3 ପର୍ବରେ, ସେଇ ପ୍ରୋସେସ୍ ଦେଇକି ତାକୁ ଯିବା ପାଇଁ ପଡ଼ିବ। ଏଥିପାଇଁ ନିକୋଦେମଙ୍କୁ ଯେଉଁ ପୁନର୍ଜନ୍ମ କଥା କୁହାଗଲା, ବାକ୍ୟ ଆଉ ଜଳରେ ପୁନର୍ଜନ୍ମ ହେବା କଥା କୁହାଗଲା। ଆତ୍ମା, ବାକ୍ୟ, ଜଳ ଏବଂ ଆତ୍ମାରେ। ବାକ୍ୟକୁ ଜଳ ସହିତ ତୁଳନା କରାଯାଇଛି ଈଶ୍ୱରଙ୍କ ବାକ୍ୟରେ। ଏଫିସି 5 ପର୍ବରେ ଲେଖାଯାଇଛି, ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ବାକ୍ୟ ରୂପ ଜଳ ଦ୍ୱାରା ପ୍ରଭୁ ମଣ୍ଡଳୀକୁ ପରିଷ୍କାର କରନ୍ତି। ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ପରିଷ୍କାର କରନ୍ତି। ଆପଣ ମୋ ସହିତ ଖୋଲି ପାରିବେ, ଏଫିସି 5 ପର୍ବକୁ ଆମେ ଯିବା। ଏପରି ଲେଖାଯାଇଛି 26 ପଦରେ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା, କୌଣସି କୌଣସି ଅନୁବାଦରେ ଲେଖାଯାଇଛି ବାକ୍ୟ ରୂପକ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ, କାହାକୁ? ମଣ୍ଡଳୀକୁ ପରିଷ୍କାର କରି ପବିତ୍ର କରନ୍ତି। ମଣ୍ଡଳୀ କିଏ? ବିଶ୍ୱାସୀମାନଙ୍କ ସମାଗମ। ପରିତ୍ରାଣ ପାଇଲା ପରେ ବିଶ୍ୱାସୀମାନେ ମଣ୍ଡଳୀରେ ସଂଯୁକ୍ତ ହୁଅନ୍ତି, ଆପଣଙ୍କ ଭାଷାରେ, ମୋ ଭାଷାରେ ସଭ୍ୟ ହୁଅନ୍ତି। କିନ୍ତୁ ସେମାନେ ପ୍ରକୃତରେ ଖ୍ରୀଷ୍ଟ ଯୀଶୁଙ୍କର ଶରୀର ରୂପ ମଣ୍ଡଳୀରେ ସେମାନେ ଜାଗା ପାଆନ୍ତି। ମଣ୍ଡଳୀ ଖ୍ରୀଷ୍ଟଙ୍କର ଶରୀର, ଖ୍ରୀଷ୍ଟ ମଣ୍ଡଳୀର ମସ୍ତକ, ବିଶ୍ୱାସୀମାନେ ତାଙ୍କର ଶରୀର, ଆମେ ବ୍ୟକ୍ତିଗତ ଭାବରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ଏଇଟା ହେଉଛି ବାଇବେଲର ଅତି ସରଳ ସତ୍ୟତା ବା ବାସ୍ତବତା। ହେଲେ ଏ ଲେଖାଯାଇଛି, ଯେପରି ବାକ୍ୟ ନା, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର, ଅନିନ୍ଦନୀୟ ହୁଏ। କା ଦ୍ୱାରା? ବାକ୍ୟ ଦ୍ୱାରା। ଯୋହନ ସୁସମାଚାର 15 ପର୍ବରେ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମେ ପରିଷ୍କାର ହୋଇସାରିଅଛ। ଆମେ ଦେଖିବାକୁ ପାରିବା, ଯେ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ଯେତେବେଳେ ତୁରିବାଦ୍ୟ ହେବ, ମଣ୍ଡଳୀ ତୁରିବାଦ୍ୟରେ ଉଠିବ। ଖ୍ରୀଷ୍ଟରେ ଥାଇ ମରିଥିବା ଲୋକ ଉଠିବେ। ଖ୍ରୀଷ୍ଟରେ ଥାଇ ଥିବା ବଞ୍ଚିଥିବା ଲୋକ ରୂପାନ୍ତର ଥିବେ। ଚକ୍ଷୁର ପଲକରେ ଏକ ନିମଷରେ ଶୂନ୍ୟ ମଣ୍ଡ ଖ୍ରୀଷ୍ଟଙ୍କୁ ଭେଟିବା, ତାଙ୍କ ସମ୍ମୁଖରେ ଉପସ୍ଥିତ ହେବା। ସେ ଆମମାନଙ୍କୁ ତୁରି ବାଦ୍ୟ ଦ୍ୱାରା ଉଠେଇକି ନେଇଯିବେ। ସେତେବେଳେ ମଣ୍ଡଳୀ ଥିବ ଗୌରବଯୁକ୍ତ ମଣ୍ଡଳୀ, ନିଖୁନ୍ତ, ନିର୍ଦାଗ, ପାପ ଶୂନ୍ୟ, ଦୋଷ ରହିତ ମଣ୍ଡଳୀ। ସେହି ପ୍ରକାର ମଣ୍ଡଳୀକୁ ସେ ଆପଣ ଉପସ୍ଥାପନ କରିବେ। କାହା ଦ୍ୱାରା ପରିଷ୍କାର କରିବେ? ବାକ୍ୟ ଦ୍ୱାରା। ଆପଣ ଆଉ ମୁଁ ଦେଖିବାକୁ ପାରିବା, ମୋର ପ୍ରିୟ ଭାଇ ଭଉଣୀମାନେ, ଯାକବଙ୍କ ଚିଠାକୁ ଆସନ୍ତୁ। ଆମେ ପୁନର୍ଜନ୍ମ କହିଲେ ବା ଏ ଯେଉଁ ବର୍ନ ଏଗେନ୍ କହିଲେ କ'ଣ ବୋଲି ବୁଝୁଛୁ? ତାହା କାହିଁକି ଏକ କ୍ରିଟିକାଲ ସବଜେକ୍ଟ ହେଇକି ଅଛି ଆଜି ପର୍ଯ୍ୟନ୍ତ? କାହିଁକି ତାହା ଏକ ଦ୍ୱନ୍ଦ୍ୱମୂଳକ ସବଜେକ୍ଟ ହେଇକି ରହିଛି? ଏଇଟା ଆପଣ ଦେଖିବାକୁ ପାରିବେ ଯାକୁବ ପତ୍ର 1 ପର୍ବର 18 ପଦରେ, ଆମ୍ଭେମାନେ ଯେପରି ତାହାଙ୍କର ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପେ ହେଉଁ, ଏଥିପାଇଁ ସେ ଆପଣା ଇଚ୍ଛା ଅନୁସାରେ, ମୋ ଇଚ୍ଛାରେ ନାହିଁ, ଆପଣଙ୍କ ଇଚ୍ଛାରେ ନାହିଁ, କି ପାଳକ, ପ୍ରଚାରକ କି କେତେ ବଡ଼ ପ୍ରଭୁଙ୍କ ଦାସ କି ପ୍ରେରିତ କି ଭାବବାଦୀ କି ଶିକ୍ଷକ, ତା ଇଚ୍ଛାରେ ନାହିଁ, ଆପଣା ଇଚ୍ଛାରେ, ଆପଣା ଇଚ୍ଛା ଅନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ, ଆପଣଙ୍କୁ ମୋତେ ଜନ୍ମ ଦେଲେ। ମାର ଗର୍ଭରୁ ଜନ୍ମ ହେଇଥିଲୁ, ସତ୍ୟ ବାକ୍ୟରେ ଜନ୍ମ ହେଲୁ। ପାଉଲ ଯେପରିକି ମୋର ସନ୍ତାନମାନେ ବୋଲି କହୁଥିଲେ, ଆତ୍ମିକ ପିତା ସୁସମାଚାର ଦ୍ୱାରା ସେ ଜନ୍ମ ଦେଇଥିଲେ ତିତସ, ତିମୋଥି, ଏସବୁ ୟଙ୍ଗ ଯେତେ ଜେନେରେସନ୍ ଥିଲେ ସେଇ ସମୟ। ଏଥିପାଇଁ ପ୍ରଥମ ପିତର 1 ପର୍ବର 23 ପଦରେ ଆପଣ ପାଇବେ, ତାକୁ ଆହୁରି ପ୍ରାଞ୍ଜଳ ଭାବରେ ଲେଖାଯାଇଛି, ଆହୁରି ପ୍ରାଞ୍ଜଳ ଭାବରେ। ଦେଖନ୍ତୁ ମୋର ଭାଇ ଭଉଣୀମାନେ, 23 ପଦ, ତେଣୁ ତୁମ୍ଭେମାନେ କ୍ଷୟଣୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜ ବା ଈଶ୍ୱରଙ୍କ ବାକ୍ୟକୁ ଅକ୍ଷୟ ବୀଜ ବୋଲି କୁହାଯାଏ। ବୀଜରୁ ଅର୍ଥାତ ଈଶ୍ୱରଙ୍କ ଜୀବନ୍ତ ଆଉ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ପୁନର୍ଜାତ, ପୁନର୍ବାର ଜନ୍ମିଅଛ। ଆଉ ଥରେ ଜନ୍ମ ନହେଲେ ବା ପୁନର୍ଜନ୍ମ ନହେଲେ ଈଶ୍ୱରଙ୍କ ରାଜ୍ୟ ଦେଖିପାରିବ ନାହିଁ ବୋଲି ଯୀଶୁ ଯେଉଁ ନିକୋଦିମଙ୍କୁ କହିଲେ, ସେଇ ପୁନର୍ଜାତ ବା ପୁନର୍ଜନ୍ମ ହେଉଛି ଏଇଟା। କାହିଁରେ? ଅକ୍ଷୟ ବୀଜକୁ ବିଶ୍ୱାସ କରିବା ଦ୍ୱାରା, କ୍ଷୟଣୀୟ ବୀଜ ନୁହେଁ, ଅକ୍ଷୟ ବୀଜକୁ ବିଶ୍ୱାସ କରିବା ଦ୍ୱାରା। ଅକ୍ଷୟ ବୀଜଟା କ'ଣ? ତଳେ ଲେଖାଯାଇଛି, କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ୍ୟ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ। ଏଇଟା ହେଉଛି କ୍ଷୟଣୀୟ। କିନ୍ତୁ ଅକ୍ଷୟ କ'ଣ? କିନ୍ତୁ ଈଶ୍ୱରଙ୍କ ବାକ୍ୟ। 25 ପଦ ପ୍ରାରମ୍ଭରେ, ପ୍ରଥମ ପିତର 1 ପର୍ବର 25 ପଦ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଏହା ସେଇ ସୁସମାଚାରର ବାକ୍ୟ। ମାଥ୍ୟୁ, ମାର୍କ, ଲୁକ, ଯୋହନ ସୁସମାଚାର ସମୟରେ ନିକୋଦିମଙ୍କ ଯୀଶୁଙ୍କର କଥାବାର୍ତ୍ତା ହେଇଥିଲା, ପ୍ରେରିତ କ୍ରିୟା ବିବରଣୀରେ ନାହିଁ। ପ୍ରେରିତ କ୍ରିୟା ବିବରଣୀରେ ମଣ୍ଡଳୀ ସ୍ଥାପନ ହେଲା। ମଣ୍ଡଳୀ ବୋଲେ ସେ ସମୟରେ କେହି ବୁଝି ନଥିଲେ। ତା ପୂର୍ବରୁ ଯେତେବେଳେ ଜିରୁସାଲାମରେ 3000 ଲୋକ ବାପ୍ତିସ୍ମ ନେଲେ, ନିକୋଦିମ ବି ବୁଝିଥିବେ କି ନାହିଁ? ଯେତେବେଳେ ସେ କହିଲେ ତୁମେ ସ୍ୱର୍ଗରାଜ୍ୟରେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ, ସେତିକି ସେ ବୁଝିଥିଲେ। କିନ୍ତୁ ସେ ସମୟରେ ମଣ୍ଡଳୀ ନଥିଲା, ସମାଜ ଗୃହ ଥିଲା। ହେଲେ ଗୋଟିଏ ଲୋକ ପୁନର୍ଜନ୍ମ ହେଲା ପରେ ସେ ଯିବ କୋଉଠିକି? ସମାଜ ଗୃହକୁ ଯିବ? ଗୋଟେ ଲୋକ ପୁନର୍ଜନ୍ମ ପାଇଲା ପରେ ମଣ୍ଡଳୀଭୁକ୍ତ ହେବ। ଏଇ ପୁନର୍ଜନ୍ମ କଥା ଯେଉଁଟା ପ୍ରଥମ ପିତରରେ ଲେଖାଯାଇଛି ଏବଂ ଯାକୁବରେ ଆପଣ ଯେଉଁଟା ପାଇଲେ, ପ୍ରଭୁଙ୍କ ବାକ୍ୟ, ସେ କହୁଛନ୍ତି ସତ୍ୟ ବାକ୍ୟ ଦ୍ୱାରା ଜନ୍ମ ଦେଲେ। ତାକୁ ତିତସ କହୁଛନ୍ତି ପ୍ରକ୍ଷାଳନ, ନୂତନ ଜନ୍ମର ପ୍ରକ୍ଷାଳନ ଦ୍ୱାରା। ଜଳରେ ଆତ୍ମାରେ ଜନ୍ମ, ଜଳରେ ଏବଂ ଆତ୍ମାରେ ଜନ୍ମ। ଜଳ କହିଲେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଜନ୍ମ। ତାକୁ ବିଶ୍ୱାସ କରିବା ଦ୍ୱାରା ଗୋଟେ ଲୋକ ପରିତ୍ରାଣ ପାଇପାରେ। ତାର ପ୍ରମାଣ ପ୍ରେରିତ କ୍ରିୟା 2 ପର୍ବର ଅଛି। ସେମାନେ ବାକ୍ୟ ଗ୍ରହଣ କଲେ ଏବଂ ବାପ୍ତିସ୍ମ ନେବା ପାଇଁ ସିଦ୍ଧାନ୍ତ ନେଲେ। ବାକ୍ୟ ପ୍ରଥମେ ଗ୍ରହଣ କରିବା ପରେ। ଏବଂ ତିତସ କହୁଛନ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ନୂତନୀକୃତ। ସେଇଟା ଗୋଟେ ପ୍ରୋସେସ୍।
ଜନ୍ମ ତ ଥରେ, କିନ୍ତୁ ବଢ଼ିବା ପାଇଁ ତ ବିଭିନ୍ନ ପ୍ରୋସେସ୍ ଦେଇ ଗୋଟେ ପୁଅଟା ଯିବ। ଛୋଟ ପୁଅଟା ଖାଲି ଜନ୍ମ ହେଇକି ସେତିକିରେ ସେ ରହିଯିବ? ଛୋଟ ପିଲା ହେଇକି ରହିବ ମା କୋଳରେ, ସେ ବଢ଼ିବ ନାହିଁ ଈଶ୍ୱରଙ୍କ ବାକ୍ୟରେ, ଈଶ୍ୱରଙ୍କ ସତ୍ୟତାରେ ବଢ଼ିବ ନାହିଁ, ପୂର୍ଣ୍ଣବୟସ୍କ ହେବ ନାହିଁ। ଏଥିପାଇଁ ଆଜି ଏହି ସମସ୍ତ ବିଷୟର ଗୁରୁତ୍ୱପୂର୍ଣ୍ଣ ସରଳ ବାକ୍ୟ, ଜଟିଳ ବାକ୍ୟ ନାହିଁ, ସରଳ ବାକ୍ୟ ପ୍ରଭୁଙ୍କ ଦାସମାନେ, ପାଳକ, ପ୍ରଚାରକମାନେ ମଣ୍ଡଳୀମାନଙ୍କରେ ଶିକ୍ଷା ଦେବା ଦରକାର। ନହେଲେ ବିଶ୍ୱାସୀମାନେ କନଫ୍ୟୁଜ୍ ହେଇକି ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ପରିତ୍ରାଣ ପାଇଥିଲେ ସୁଦ୍ଧା, ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିଥିଲେ ସୁଦ୍ଧା, ପ୍ରଭୁ ଭୟ ଥିଲେ ସୁଦ୍ଧା, ଭକ୍ତି ଥିଲେ ସୁଦ୍ଧା, ପ୍ରଭୁଙ୍କ ପଛରେ ବିଶ୍ୱସ୍ତରେ ଭୟରେ ଚାଲୁଥିଲେ ସୁଦ୍ଧା, ପରିତ୍ରାଣ ପାଇଛୁ କି ନାହିଁ ସେ ଜାଣିପାରନ୍ତି ନାହିଁ। ଆଜି ମଣ୍ଡଳୀମାନଙ୍କରେ ବର୍ଷ ବର୍ଷ ଧରି ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ଶୁଣି, ସରଳ ଲୋକମାନେ ବିଶ୍ୱାସ କରି ପରିତ୍ରାଣ ପାଇଛନ୍ତି। ମୁଁ ଅନେକଙ୍କ ସହିତ କଥାବାର୍ତ୍ତା କରିଛି ମୋର ବ୍ୟକ୍ତିଗତ ଜୀବନରେ ଆଉ ଦେଖିଛି, ଓ ଏତେ ସରଳ କଥା, ବାକ୍ୟ ବିଶ୍ୱାସ କରିବା ଦ୍ୱାରା ଲୋକ ପରିତ୍ରାଣ ପାଇପାରେ, ଯୀଶୁ ଗ୍ରହଣ କରିବା ଦ୍ୱାରା। ତାକୁ ଏତେ ବୁଲେଇ ଚୁଲେଇ କହିବାର ଆବଶ୍ୟକ ନାହିଁ। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଶେଷ କରିବା। ଯେ କ'ଣ ଲେଖାଯାଇଛି ଦେଖନ୍ତୁ ଦୟାକରି 41 ପଦ, ପ୍ରେରିତ କ୍ରିୟା ବିବରଣୀ 2 41 ପଦରେ। ସେଥିରେ ଯେଉଁମାନେ ତାହାଙ୍କର ବାକ୍ୟ ଗ୍ରହଣ କଲେ, କେଉଁ ବାକ୍ୟ? ଯୀଶୁଖ୍ରୀଷ୍ଟଙ୍କର କାଲବରୀ କ୍ରୁଶରେ ବଳିଦାନର ବାକ୍ୟ, ହୃଦୟ ବିଦୀର୍ଣ୍ଣ କରିବାର ବାକ୍ୟ, ମନ ପରିବର୍ତ୍ତନ କରିବାର ବାକ୍ୟ ଏବଂ ମନ ପରିବର୍ତ୍ତନ କରିବା ନିମନ୍ତେ ଅନୁତାପ କରି ସିଦ୍ଧାନ୍ତ ନେବାର ବାକ୍ୟ। ଅନ୍ୟାନ୍ୟ ସେଥିରେ ମୁଁ 40 ପଦରୁ ପଢ଼ିଲେ ଭଲ ହେବ। ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହୁଅନ୍ତୁ। ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ବା ପିତରଙ୍କ ଦ୍ୱାରା ପ୍ରଚାରିତ ବାକ୍ୟ ଗ୍ରହଣ କଲେ, ଯେଉଁମାନେ ସେଇ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆହୁରି 3000 ଲୋକଠାରୁ ଅଧିକ ମଧ୍ୟ ଥିଲେ ସେଇ ପେଣ୍ଟିକୋଷ୍ଟ ଦିବସ ଦିନ। 5000ରୁ 7000 ଲୋକ ଥିବେ। ସେମାନେ ବାକ୍ୟ ଗ୍ରହଣ କଲେ, ଶୁଣିଲେ ଖୁସି ହେଇ, ଆଉ ସେମାନେ କ'ଣ କଲେ? ବାପ୍ତିତ ହେଲେ। ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ବାକ୍ୟ ଗ୍ରହଣ କଲା ପରେ ମନ ପରିବର୍ତ୍ତନ କରିବାର ସିଦ୍ଧାନ୍ତ ନେଲେ, ଅନୁତାପ କରି ମନ ପରିବର୍ତ୍ତନ କଲେ, ପରିତ୍ରାଣ ପାଇଲେ ଆଉ ବାକ୍ୟ ଦ୍ୱାରା ପୁନର୍ଜାତ ହେଲେ। ପୁନର୍ଜନ୍ମ ହେଲା ପରେ ସେଇଠି ରହିନାହାନ୍ତି, ସେମାନେ ବଢ଼ିଛନ୍ତି ଆତ୍ମାଙ୍କର ଗୁଣ, ଆତ୍ମାଙ୍କର ଦାନ, ଆତ୍ମାଙ୍କର ଫଳ ଦ୍ୱାରା, ପ୍ରୋସେସ୍ ଦ୍ୱାରା ନୂତନୀକରଣ କରାଗଲା ତାଙ୍କୁ। ଆପଣଙ୍କ ମତେ ଆଉ ସେଇଟା ସବୁଦିନର ବାକ୍ୟ ପ୍ରକ୍ଷାଳନ, ସବୁଦିନ ଈଶ୍ୱରଙ୍କ ବାକ୍ୟ। ଯେପରି ଆମେ ଜଳ ଦ୍ୱାରା ଆମର ଶରୀରକୁ ପ୍ରକ୍ଷାଳନ କରୁ, ଧୋଇଦେଉ, ପ୍ରତ୍ୟେକ ଦିନ ପ୍ରାର୍ଥନା, ପ୍ରତ୍ୟେକ ଦିନ ଈଶ୍ୱରଙ୍କ ବାକ୍ୟ। ଆଦ୍ୟ ମଣ୍ଡଳୀ କ'ଣ ଥିଲା? ପ୍ରତ୍ୟେକ ଦିନ ସେମାନେ ମଣ୍ଡଳୀରେ ସମବେତ ହେଉଥିଲେ। ପ୍ରତ୍ୟେକ ଦିନ ଲେଖାଯାଇଛି, ସୋମବାରଠୁ ଆରମ୍ଭ କରି ନେକ୍ସଟ ସୋମବାର ପର୍ଯ୍ୟନ୍ତ। ଖାଲି ସେମାନେ ଗିର୍ଜାଘର ଚାବି ପକାଇ ଦେଇକି ଯାଇକି 3 ଘଣ୍ଟା ପାଇଁ, 2 ଘଣ୍ଟା ପାଇଁ ଜମା ହେଉନଥିଲେ। ପ୍ରତ୍ୟେକ ଦିନ ସେମାନେ ଏକତ୍ର ହେଉଥିଲେ। ଏଥିପାଇଁ କ'ଣ କରାଯାଉଥିଲା? ଅନେକ ବିଷୟ ରହିଛି ତା ଭିତରେ, ବର୍ତ୍ତମାନ ଆଉ ସମୟ ନାହିଁ। ଆଉ ଗୋଟେ ପଦ ମୁଁ ପଢ଼ିବା ପାଇଁ ଚାହୁଁଛି, ତାହା ହେଉଛି 47 ପଦ ତ ଦ୍ୱିତୀୟ ଅଂଶ। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା, ବାକ୍ୟ ଗ୍ରହଣ କରିଥିବା ଲୋକ, ପରିତ୍ରାଣ ପ୍ରାପ୍ତ ହେଇଥିବା ବ୍ୟକ୍ତି, ପୁନର୍ଜନ୍ମ ହେଇଥିବା ବ୍ୟକ୍ତି, ବାକ୍ୟରେ ଜନ୍ମ ହେଇଥିବା ବ୍ୟକ୍ତି ବା ବାକ୍ୟ ଗ୍ରହଣ କରୁଥିବା ବ୍ୟକ୍ତି, ଆତ୍ମାଙ୍କ ଦ୍ୱାରା ନୂତନୀକୃତ ହେଇଥିବା ବ୍ୟକ୍ତି, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି, ପ୍ରାପ୍ତ ହୋଇଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ଆପଣ ସଂଯୁକ୍ତ କରିପାରିବେ ନାହିଁ। ମୁଁ ପାଳକ ହେଇଥିଲେ ମଧ୍ୟ ସଂଯୁକ୍ତ କରିପାରିବେ ନାହିଁ। କେଉଁ ଅନୁଷ୍ଠାନ କି କେଉଁ ଡିନୋମିନେସନ୍ କି କେଉଁ ଡକ୍ଟ୍ରିନ୍ ବି ଗୋଟେ ବିଶ୍ୱାସୀକୁ ମଣ୍ଡଳୀ ସଂଯୁକ୍ତ କରିପାରିବ ନାହିଁ। ପ୍ରଭୁ ସଂଯୁକ୍ତ କରାନ୍ତି। ଏବଂ ତାହା ଆହୁରି ମଧ୍ୟ ଲେଖାଯାଇଛି, ସେମାନେ କେଉଁ ପ୍ରକାର ସଂଯୁକ୍ତ ହେଉଥିଲେ। ପ୍ରେରିତ 5 ପର୍ବର 14 ପଦ। ପୁଣି ଆହୁରି ଅଧିକ ଅନେକ ପୁରୁଷ ଓ ସ୍ତ୍ରୀ ବିଶ୍ୱାସ କରି ପ୍ରଭୁଙ୍କ ସହିତ ସଂଯୁକ୍ତ ହେବାକୁ ଲାଗିଲେ। ଏଥିପାଇଁ ଆପଣ ଆଉ ମୁଁ ଭିନ୍ନ ନୋହୁଁ।
ଆମେ ଯଦି ପ୍ରଭୁଙ୍କ ସହିତ ସଂଯୁକ୍ତ ହେଇଛୁ, ତାଙ୍କ ଶରୀରର ଏକ ଅଙ୍ଗ ହେଇଛୁ, ତାହେଲେ ଆପଣ ମୋ ବିରୁଦ୍ଧରେ କାହିଁକି, ମୁଁ ଆପଣଙ୍କ ବିରୁଦ୍ଧରେ କାହିଁକି? ଆପଣ ମୋତେ ଛୋଟ ନଜରରେ କାହିଁକି ଦେଖିବେ, ମୁଁ ଆପଣ ଛୋଟ ନଜରରେ କାହିଁକି ଦେଖିବି? କାହିଁକି ମୁଁ ଗୁରୁ ହେବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ ମୁଁ ଶିଷ୍ୟ ବୋଲି ଚିନ୍ତା କରିବି? ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ସହିତ ବିଶ୍ୱାସ ସଂଯୁକ୍ତ ହୁଏ। ଶରୀରରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଏ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର କାର୍ଯ୍ୟ ହେଉଛି ଅଲଗା ଅଲଗା। ଏଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମମାନେ ଈଶ୍ୱରଙ୍କ ବାକ୍ୟ ଶୁଣି, ସୁସମାଚାର ଶୁଣି, ବିଶ୍ୱାସ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୋଇଛୁ। ଏଫିସିରେ ଗୋଟିଏ କଥା ଲେଖାଯାଏ, ଯେଉଁଟା ଅନେକ ଥର ମୁଁ କହିଛି, ଆଜି ମଧ୍ୟ ସେଇ କଥା କହି ଶେଷ କରିବି। 3 ପର୍ବରେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କ'ଣ କହୁଛନ୍ତି ପିତରଙ୍କ ପାଉଲଙ୍କ ଦ୍ୱାରା 11 ପଦରେ? ତଦନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାହାଙ୍କର ବହୁବିଧ ଜ୍ଞାନ, ସ୍ୱର୍ଗର କର୍ତ୍ତାପଣ, ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ, ସେଇ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମ୍ଭେମାନେ ତାହାଙ୍କଠାରେ ସାହସ, ପୁଣି ଈଶ୍ୱରଙ୍କ ନିକଟକୁ ଯିବା ପାଇଁ, ନିର୍ଭୟରେ ଯିବା ପାଇଁ ପଥ ପାଉଛୁ। ଈଶ୍ୱରଙ୍କ ନିକଟରେ ପହଞ୍ଚିବାର ଲକ୍ଷ୍ୟ, ପିତାଙ୍କ ନିକଟରେ ପହଞ୍ଚିବା ଲକ୍ଷ୍ୟ, ଅନନ୍ତ ଜୀବନରେ ସ୍ୱର୍ଗରେ ଯାଇ ପହଞ୍ଚିବା ଲକ୍ଷ୍ୟ, ପିତାଙ୍କ ନିକଟରେ ନିର୍ଭୟରେ ଯିବା ପାଇଁ ପଥ ପାଇଛୁ, ଯୀଶୁଙ୍କୁ ପାଇଛୁ। ସେଇ ପଥ, ସତ୍ୟ, ଜୀବନ। କାହା ଦ୍ୱାରା ଏଇ ଜ୍ଞାନ, ଏଇ ସତ୍ୟତା କାହା ଦ୍ୱାରା ବୁଝାଯାଏ? ମଣ୍ଡଳୀ ଦ୍ୱାରା ବୁଝାଯାଏ। ମଣ୍ଡଳୀକୁ ସେ କ'ଣ କରିଛନ୍ତି? ବହୁବିଧ ଜ୍ଞାନ ଦେଇଛନ୍ତି। ସ୍ୱର୍ଗର କର୍ତ୍ତାପଣ, ସ୍ୱର୍ଗର ଶାସନ କେମିତି ଚାଲିଛି, କେମିତି ଆଡମିନିଷ୍ଟ୍ରେସନ ମଣ୍ଡଳୀ, ସ୍ୱର୍ଗର କେମିତି ପ୍ରଭୁଙ୍କ ରାଜ୍ୟ ପରିଚାଳିତ ହେଉଛି, ତାର ଗୋଟେ ନମୁନା ହେଉଛି ମଣ୍ଡଳୀ। ସେଇ ପ୍ରକାର ଆମର ମଣ୍ଡଳୀ ସବୁ ପରିଚାଳିତ ହେବା ଦରକାର ଆଉ ତାହା ବହୁବିଧ ଜ୍ଞାନରେ ପରିପୂର୍ଣ୍ଣ ଦରକାର। ଏଥିପାଇଁ ଆଜି ଆମମାନେ ସମସ୍ତେ ପରିତ୍ରାଣର ଭରସାରେ ଅଛୁ। ସେଇ ପରିତ୍ରାଣ ହିଁ ଆମକୁ ଅନନ୍ତ ଜୀବନ ମଧ୍ୟରେ ପ୍ରବେଶ କରାଇବ, ଯଦି ଆମେ ତାଙ୍କ ବାକ୍ୟକୁ ବିଶ୍ୱାସ କରିଛୁ ଆଉ ଗ୍ରହଣ କରିଛୁ, ବାକ୍ୟ ରୂପକ ଜଳ ଦ୍ୱାରା ଧୌତ ହେଇଛୁ। ଏଇ ଜଳ ଆତ୍ମାରେ ବାପ୍ତିସ୍ମ କଲେ ଲୋକମାନେ ଜଳ ବାପ୍ତିସ୍ମ କଥା ବୁଝନ୍ତି। ଏଇଟା ଜଳ ବାପ୍ତିସ୍ମ ନୁହେଁ, ଏଇଟା ବାକ୍ୟର ବାପ୍ତିସ୍ମ। ଜଳ ବାପ୍ତିସ୍ମ ସମ୍ପୂର୍ଣ୍ଣ ଅଲଗା। ସେଟା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି ବୋଲି ସାକ୍ଷ୍ୟ ଦେବାଟା ହେଉଛି ଜଳ ବାପ୍ତିସ୍ମ। ଗୋଟେ ଚିହ୍ନ, ମୁଁ ପରିତ୍ରାଣ ପାଇଛି, ଗୋଟେ ଚିହ୍ନ ପବ୍ଲିକ ସାମ୍ନାରେ, ଲୋକ ସାମ୍ନାରେ, ମଣ୍ଡଳୀ ସମ୍ମୁଖରେ। ଏବଂ ଆତ୍ମାରେ ନୂତନୀକରଣ। ଆଉ ଆତ୍ମାରେ ନୂତନୀକରଣ ଗୋଟେ ଦିନରେ ହୁଏ ନାହିଁ। ଆତ୍ମା ପ୍ରାପ୍ତ ଗୋଟେ ଦିନରେ ହୁଅନ୍ତି, ଗୋଟେ ମୁହୂର୍ତ୍ତରେ, କିନ୍ତୁ ପବିତ୍ର ଆତ୍ମାଙ୍କୁ ଅନ୍ତର ଭିତରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେଲେ, ସୁବିଧା ଦେଲେ, ସେ ଦିନକ ପରେ ଦିନ, ପ୍ରତ୍ୟେକ ଦିନ, ମୁହୂର୍ତ୍ତ ପରେ ମୁହୂର୍ତ୍ତ ଆମମାନଙ୍କୁ ପରିଚାଳନା କରି ଉତ୍ତମ ବିଷୟରେ ଆଗକୁ ବଢ଼ାନ୍ତି ଏବଂ ଆମମାନଙ୍କ ବ୍ୟକ୍ତି ଜୀବନ ନୂତନୀକୃତ ହୁଏ ପ୍ରତ୍ୟେକ ଦିନ। ଯେ ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ସୃଷ୍ଟି ଗୋଟେ ଦିନରେ ହୁଏ ନାହିଁ, ଏତେ ସମୟ ଲାଗେ। ସେଥିପାଇଁ ଆମମାନଙ୍କର ଆତ୍ମସମର୍ପଣ ଦରକାର, ବାଧ୍ୟତା ଦରକାର, ନମ୍ରତା ଦରକାର, ଗ୍ରହଣ କରିବାର ମନୋଭାବ ଦରକାର, ବୁଝିବାର ମନୋଭାବ ଦରକାର। ମୁଁ ଜାଣିଛି, ତମେ ଜାଣିନ, ଏଇ ଚିନ୍ତାଧାରାରୁ ବାହାରିବାକୁ ପଡ଼ିବ। ନମ୍ରତାର ସହିତ ନିଜକୁ ଅନ୍ୟଠାରୁ ନ୍ୟୁନ ମନେ କରି, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ସ୍ୱଭାବ ଗୁଣରେ ମୋଠାରୁ ଶିଖ, ମୁଁ ମୃଦୁଶୀଳ ନମ୍ରଚିତ୍ତ। ସେଇ ଗୁଣରେ, ସେଇ ସ୍ୱଭାବରେ, ଖ୍ରୀଷ୍ଟଙ୍କର ସ୍ୱଭାବରେ ଆମେ ବଢ଼ିବା ଦ୍ୱାରା ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା ଆଉ ତାଙ୍କ ଆଗମନ ଦିନରେ ତାଙ୍କୁ ଆମେ ଭେଟିପାରିବା। ପ୍ରଭୁ ଆପଣମାନଙ୍କୁ ମୋତେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଯଦି ଆପଣଙ୍କ ଜୀବନ କାର୍ଯ୍ୟ କରୁଛି, ତାହେଲେ ଏ ବାକ୍ୟ ଅନ୍ୟ ପାଖରେ ମଧ୍ୟ ପ୍ରକାଶ କରିବା ପାଇଁ ଅନୁରୋଧ କରୁଛି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।